ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣ କମଳରେ ଏ ଦାସ ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମା କାମ୍ପିଲବାସିନୀ ସୁଭଦ୍ରିକାଙ୍କର ଚରଣାରବିନ୍ଦରେ। ପ୍ରଣାମ ଜଣାଉଛି ଶେଷଦେବ ଅନନ୍ତ ବଳଭଦ୍ର ମହାରାଜାଙ୍କ ଚରଣରେ ଏବଂ ଚକ୍ରରାଜ ସୁଦର୍ଶନ ମହାରାଜାଙ୍କ ଚରଣରେ। ପ୍ରଣାମ ଜଣାଉଛି ଓଡ଼ିଆର ପ୍ରତିନିଧି, ଓଡ଼ିଆ ଜାତିର ପ୍ରତିନିଧି, ବଡ଼ ଠାକୁର କଳା ଠାକୁରଙ୍କର ଯିଏ ପିତା ଭାବରେ ପରିଗଣିତ, ଯାହାଙ୍କର ଦାୟଦ ଆଜି ଶାସନ କରୁଛନ୍ତି ଆମକୁ, ଓଡ଼ିଶାର ଗଜପତି ନବକୋଟି କନ୍ନାଥ ଉତ୍କଳ କରବଳେଶ୍ୱର ବୀରାଧି ବୀରବର ଉତ୍କଳୀୟ ଧୂମକେତୁ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜାଙ୍କ ଚରଣରେ ଏବଂ ପ୍ରଣାମ ଜଣାଉଛି ଏ ପବିତ୍ର ତାଳଚେର ମାଟିରେ ଆଜି ମହାପ୍ରଭୁଙ୍କର ଦିବ୍ୟ କଥାକୁ, ମହାପ୍ରଭୁଙ୍କର ଦିବ୍ୟ ସନ୍ଦେଶକୁ, ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ ଦେଖି ଆପଣମାନେ ଆଜି ସମସ୍ତେ ଜଗନ୍ନାଥମୟ ହୋଇ ଉଠିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମକୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ସମ୍ପାଦିତ କରୁଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏମିତି ଏକ ବାହୁଡ଼ା ତିଥିରେ, ଏମିତି ଏକ ପବିତ୍ର ତିଥିରେ ଆପଣମାନଙ୍କ ପାଇଁ ଏମିତି ଏକ କାର୍ଯ୍ୟକ୍ରମ ମାନ କରି ସେଇ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଆଶା କରିବା। ଆସନ୍ତୁ, ତାଳିରେ ତାଳିରେ ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା। କିନ୍ତୁ ଯାହାଙ୍କ ପାଇଁ ଆପଣମାନଙ୍କୁ ଏକତ୍ରିତ ହୋଇଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ସମସ୍ତେ ଆସିଛେ, ସମସ୍ତେ ଦୁଇ ହାତ ଉପରକୁ ଟେକିବା ମହାପ୍ରଭୁଙ୍କ ନିକଟରେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଜୟଗାନ କରିବା ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବୋଲ ଜଗତ ଜୀବନ ଜଗନ୍ନାଥ କି ଜୟ, ମା କମ୍ପିଲବାସିନୀ ସୁଭଦ୍ରିକା କି, ଶେଷ ଦେବ ନନ୍ଦ ବଳଭଦ୍ର ମହାରାଜ କି, ଚକ୍ରରାଜ ସୁଦର୍ଶନ ମହାରାଜ କି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଥମ ଭକ୍ତି ସ୍ତବକ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଅଦ୍ୱିତୀୟ କଳାକାର, ଯୁବପିଢ଼ିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ସଞ୍ଜୟ କୁମାର। ଅନୁରୋଧ କରିବା, ପ୍ରଥମ ସ୍ତବକରେ ସେ ମହାପ୍ରଭୁଙ୍କର ଚରଣାଶ୍ରିତ କରିବେ, ମହାପ୍ରଭୁଙ୍କର ଦିବ୍ୟ କଥାକୁ, ମହାପ୍ରଭୁଙ୍କର ଦିବ୍ୟ ଅମୃତବାଣୀକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ। ଏକ ସୁନ୍ଦର ଭଜନରୁ ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ। ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ, ଗୋଟିଏ ଚକ୍ଷୁ ଚନ୍ଦ୍ର ସହିତ ତୁଳନୀୟ, ଆଉ ଗୋଟିଏ ଚକ୍ଷୁ ସୂର୍ଯ୍ୟ ସହିତ ତୁଳନୀୟ। ଯେ ମହାପ୍ରଭୁ ଆଜି ଏମିତି ଏକ ଚକ୍ଷୁଟିଏ ପାଇଛନ୍ତି। ଶାସ୍ତ୍ର କହେ, ସମସ୍ତେ କୁହନ୍ତି, ଭଲା ଆଖି ତୁମେ ପାଇଛ ସାନ୍ତେ, ଭଲା ଆଖି ଯୋଡ଼ି ପାଇଛ, ଯିଏ ତ କହୁଛି ସିଏ ତ ଚାହୁଁଛି, ତୁମେ ତା ଆଡ଼େ ଚାହିଁଛ, ତୁମେ ଭଲା ଆଖି ଯୋଡ଼େ ପାଇଛ। ଏମିତି ଏକ ଦିଅଁ, ଏଇ ଦିଅଙ୍କ ନିକଟରେ ଆସନ୍ତୁ ସମର୍ପଣ କରିବା ଆଉ ନିଜେ ସମର୍ପିତ ହେଇଯିବା। ତାହେଲେ ନିଶ୍ଚିତ ଭାବରେ ସେଦିନ ଦ୍ରୌପଦୀର କୋଟି ବସ୍ତ୍ରକୁ ଯେମିତି ପ୍ରଦାନ କରିଥିଲେ ମହାପ୍ରଭୁ, ସେମିତି ପ୍ରଦାନ କରି ଚାଲିବେ ପୁଣ୍ୟକୁ ଏବଂ ସମସ୍ତେ ପୁଣ୍ୟର କର୍ମକୁ ନେଇ ଘରକୁ ଫେରିବା। ବୋଲ ଜଗତ ଜୀବନ ଜଗନ୍ନାଥ କି।